ଆପଣଙ୍କ ନାଁ କ'ଣ? ଆଚ୍ଛା ଜଗନ୍ନାଥ, ତମେ ଗୋଟେ ଭଲ ପ୍ରଶ୍ନ ପଚାରିଛ ଯେ ମୁଁ ଯୋଉ ମିଶନରେ ବାହାରିଛି, ତାପରେ ଆପଣମାନଙ୍କୁ ଟିକେ ମାନବ ସମାଜକୁ ଗୋଟେ କ୍ଲିୟରାନ୍ସ ମୁଁ ଦେବି, ଏଇଆ ତ? ଆଚ୍ଛା, ମୁଁ କୋଉ ମିଶନରେ ବାହାରିଛି? ମୁଁ ଯୋଉ ମିଶନରେ ବାହାରିଛି, ମାନେ ସ୍ୱୟଂ ପରମାତ୍ମା, ଏ ଦୁନିଆ ଯାହାକୁ ଗୁଡ୍ ବାଏ, ନମସ୍ତେ, ସଲାମ କରୁଛି, ଜଗନ୍ନାଥ ଯାହାକୁ କହନ୍ତି, ସିଏ ହେଉଛନ୍ତି ମୋର ଗୁରୁ। ମୁଁ 30 ଥରରୁ ଉର୍ଦ୍ଧ୍ୱ ସାମ୍ନାସାମ୍ନି ସରିଲେଣି ଏବଂ ତାଙ୍କଠୁ ଆଶୀର୍ବାଦ ପାଇକିରି ମୁଁ ଏ ଭୂମି ଉପରେ ଛିଡ଼ା ହେଇଛି। କେତେ ଥର? 30 ଥର। ଖେଳେଇ ଦିଅ ଓଡ଼ିଶାରେ 30 ଥର। ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରି, ଏଠି ଛିଡ଼ା ହେଇଛନ୍ତି ସମସ୍ତେ ଆଜ୍ଞା, ଏଠି ଚାରିପାଦ ଧର୍ମ ଥିଲା। କେତେ ଥିଲା? ଚାରିପାଦ ଧର୍ମ। ତ ଧର୍ମ ପୂର୍ଣ୍ଣ ଥିଲା ସମସ୍ତଙ୍କର। କ'ଣ ନା ମନୁଷ୍ୟ ସମାଜ ଭିତରେ ସମତା, ମମତା, ଏକତା, ସୁରକ୍ଷା, ଆବଶ୍ୟକତା, ତା ସହିତ ମିତ୍ରତା ମଧ୍ୟ ଥିଲା। କେହି କାହାକୁ ଅବିଶ୍ୱାସ କରୁନଥିଲେ। ଯଦି 50 କିଲୋମିଟର ଦୂର କେହି ଜଣେ ଯାଉଥିଲା, ତାହେଲେ ତାକୁ ସେଠାକାର ବାସିନ୍ଦା କେବେ ଅବିଶ୍ୱାସ କରୁନଥିଲେ, କୋଉଠୁ କିଏ ଇଏ ଆସିଛି। ଇଏ ହେଉଛି ସତ୍ୟ ଯୁଗର, ସେ ମିତ୍ର ଭଳିଆ ତାକୁ ଗ୍ରହଣ କରୁଥିଲେ ନା ନାଇଁ? ଏଇନା ଘର ଭିତର ଲୋକ ଘର ଭିତରକୁ ବି ପସନ୍ଦ ମାନେ କ'ଣ ନା ସ୍ୱୀକାର କରିପାରୁନି, ତାପରେ ଭରସା ବି କରିପାରୁନି। ମୁଁ ତ କହୁଛି, ଇଏ ସାଧୁ ସମାଜ ଭିତରେ ମଧ୍ୟ ଜଣେ ସାଧୁ ଆଉ ଜଣେ ସାଧୁକୁ ବିଶ୍ୱାସ କରିପାରୁନି। ଏ ଯୁଗ ଏତେ କଳଙ୍କିତ ହେଇଗଲା। ବର୍ତ୍ତମାନ ସସ୍ପେନ୍ସିଭ ୱାର୍ଲଡ ଚାଲିଛି, ସବୁ ସନ୍ଦେହ ଭିତରେ ଚାଲିଛି, ତାମାନେ ସତ୍ୟ ହଜିଗଲା। ମାନେ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି, ଏଇ ଦେଖନ୍ତୁ, ଆପଣଙ୍କର ଏଇ ଯୋଉ ଆପଣ ମେସେଜ ନେଉଛନ୍ତି, ମୁଁ ଏ ମାନେ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷର ଯେଉଁମାନେ ଧର୍ମ ମହାରଥୀ ଅଛନ୍ତି, ତାଙ୍କୁ ମୁଁ ଏଇ ପ୍ରଶ୍ନ ପଚାରୁଛି, ଯୋଉଠି ଚାରିପାଦେ ସତ୍ୟ ଥିଲା, ସେଠି ଘୋର କଳା କଳଙ୍କ ମାନେ କ'ଣ ନା ଧୀରେ ଧୀରେ ସମସ୍ତ ସତ୍ୟ ବିଲୁପ୍ତ ହେଇଗଲା। କେବଳ ଇଏ କ'ଣ ନା ଘୋର କଳିଯୁଗ ହେଇଗଲା। ସତ୍ୟରୁ ଇଏ ଘୋର କଳିଯୁଗ ହବା ପାଇଁ ଦାୟୀ କିଏ ଆଉ କେମିତି ହେଇଛି, ବୁଝିପାରୁଛନ୍ତି? ଇଏ ଚାରିପାଦ ସତ୍ୟ କୁଆଡ଼େ ହଜିଗଲା, ଏ ଘୋର କଳିଯୁଗ ହେଇଗଲା। ତେଣୁ ମୋର ମିଶନ କ'ଣ ନା ମୁଁ ପରମାତ୍ମାଙ୍କ ପାଖରୁ ଯୋଉ ନିର୍ଦ୍ଦେଶ ପାଇଛି, ସେ ନିର୍ଦ୍ଦେଶରେ ମୁଁ ଏଠି ଆସି ଛିଡ଼ା ହେଇଛି। କାରଣ ଏଇ ଯୋଉ କଳଙ୍କିତ ଯୁଗ, ଇଏ ପୁଣି ସତ୍ୟ ଯୁଗରେ ପହଞ୍ଚିବ। ଏଥି ନିମିତ୍ତ ଓଡ଼ିଶା ମାଟିରେ ସତ୍ୟ ଅର୍ଥାତ ଧର୍ମର ମଞ୍ଜି ପୋତା ହବ। ଏଥିପାଇଁ ମୋତେ ଓଡ଼ିଶାର ସମସ୍ତ ଜନସାଧାରଣ, ସାଧୁ ସନ୍ଥ, ଧର୍ମ ଜଗତ ଏବଂ ଏ ରାଜନୀତି ବିଭାଗ ସହଯୋଗ କରୁ ଏବଂ ସମର୍ଥନ ମଧ୍ୟ କରୁ। ଆଉ ଯୋଉଦିନ ଯେତେବେଳେ ମୋର ଭିଡ଼ିଓ ଚାଲିଛି ସୋସିଆଲ ମିଡିଆରେ, ଯୋଉଦିନ ଯେତେବେଳେ ଟାଇମ୍ ଫିକ୍ସ କରୁ ଇଏ ରାଜନୀତି ବିଭାଗ, ଧର୍ମ ଜଗତ, ଏ ମାନବ ସମାଜ, ସେଇଦିନ ସେତିକିଟା ବେଳେ ସ୍ୱୟଂ ଜଗତର ନାଥ ଜଗନ୍ନାଥ ଶ୍ରୀମନ୍ଦିରରୁ ଆସି ସେଇ ସ୍ଥାନରେ ଉପସ୍ଥିତ ରହିବେ। ଏହା ସୁଦର୍ଶନ ନାୟକ ମୁଣ୍ଡର ଗ୍ୟାରେଣ୍ଟି। ଆକୁ କେହି ଚ୍ୟାଲେଞ୍ଜ କରି ଦେଖୁ, ଦେଖୁ ଚ୍ୟାଲେଞ୍ଜ କରି। କିଏ ଅଛି ଶକ୍ତିଶାଳୀ ପୁରୁଷ, ସେ ଚ୍ୟାଲେଞ୍ଜ କରୁ। ଆପଣମାନେ, ମୁଁ ଏ ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି, କେତେ ଦିନ ଆପଣ ଫଟୋ ପଥର, ଆକାଶ ପାତାଳ, ଗଛ ପତ୍ରକୁ ଆପଣ ଭଗବାନ ବୋଲି ସ୍ୱୀକାର କରୁଥିବେ ସତ୍ୟ, କିନ୍ତୁ ଥରେ ସାକାର ରୂପରେ ଆସନ୍ତୁ ଭଗବାନ, ଥରେ ଦେଖିନିଅ, ଆପଣ ଦୃଢ଼ ହେଇଯାଆନ୍ତୁ। ଆରେ ସତ୍ୟ ଯୁଗରେ ବିଷ୍ଣୁ ଥିଲେ, ସମସ୍ତେ ଦେଖିଛନ୍ତି। ରାମଚନ୍ଦ୍ର 11,000 ବର୍ଷ ଶାସନ କରିଥିଲେ ଏବଂ ଶ୍ରୀକୃଷ୍ଣ ମଧ୍ୟ ଦ୍ୱାପର ଯୁଗରେ ଥିଲେ। ଇଏ କଳି ଯୁଗରେ ଭଗବାନ ହଜି ଯାଇନାହାନ୍ତି, ତାଙ୍କୁ ଲୁଚେଇ ଦିଆଯାଇଛି। ଇଏ ହେଉଛି ସୁଦର୍ଶନ ନାୟକର ବ୍ରହ୍ମବାକ୍ୟ। ତାକୁ ଆଣ, ମେଲାକୁ ଆଣ। ମୁଁ 30 ଥରରୁ ଉର୍ଦ୍ଧ୍ୱ ଦେଖି ସାରିଲେଣି। ତମେ।